ମୋ ନାତୁଣୀ ଜୀବନକୁ ବିପଦ ଅଛି। ମୋ ଝିଅଟାକୁ ତ ମାରିଦେଲେ, ହେଲେ ମୋ ନାତୁଣୀକୁ ମାରିଦେବେ ବୋଧହୁଏ, ତାକୁ ରକ୍ଷା କରନ୍ତୁ। ବଡ଼ଚଣା ଥାନା ଅନ୍ତର୍ଗତ ଧାନମଣ୍ଡଳ ଗାଁର ନରେନ୍ଦ୍ର ଦେବତାଙ୍କ ଝିଅ ନିବେଦିତା ବିଶ୍ୱଜିତଙ୍କୁ 2020 ମସିହାରେ ବାହା ହେଇଥିଲେ। ନିବେଦିତା 4 ତାରିଖ ଦିନ ସକାଳୁ ବାପଘର ଲୋକଙ୍କୁ ଫୋନ୍ କରି କହିଥିଲେ, ମୋ ଶାଶୁଘର ଲୋକ ମୋତେ ଖାଇବାକୁ ଦେଉନାହାନ୍ତି, ମୋତେ ମାଡ଼ ମାରୁଛନ୍ତି। ପରବର୍ତ୍ତୀ ସମୟରେ ଝିଅକୁ ଯାଜପୁର ମେଡିକାଲ ଆଉ ପରେ ଝିଅ ଗୁରୁତର ହେବାରୁ କଟକ ଏସ୍ସିବିକୁ ବି ନେଇଗଲେ। ହେଲେ ଏନେଇ ଖବର ପାଇବା ବେଳକୁ ଝିଅର ମୃତ୍ୟୁ ହୋଇଯାଇଥିଲା। ନିବେଦିତାଙ୍କ ମୃତ ଶରୀରରେ ଖାଲି କ୍ଷତ ବିକ୍ଷତ ଚିହ୍ନ। ଝିଅର ଦେହଟାକୁ ଦେଖି ପରିବାର ଲୋକ ନିଜର କୋହ ଆଉ ଅଟକେଇ ପାରିଲେନି। ଏ ସମ୍ପର୍କରେ ଯାଜପୁର ଟାଉନ ଥାନାରେ ବାପା ନରେନ୍ଦ୍ର ଦେବତା ଗତ 4 ତାରିଖରେ ଏକ ଲିଖିତ ଅଭିଯୋଗ ବି କଲେ। ନରେନ୍ଦ୍ର ଏଫଆଇଆର୍ରେ ଜୋଇଁ ବିଶ୍ୱଜିତ ରଥ, ତାଙ୍କ ଭଉଣୀ, ମା ଓ ଭିଣୋଇ ବାରମ୍ବାର ଯୌତୁକ ଜନିତ ଅତ୍ୟାଚାର ଆଉ ବିଭିନ୍ନ ସମୟରେ ତାଙ୍କୁ ମାଡ଼ ମାରୁଥିବା କଥା ବି ଲେଖିଛନ୍ତି। ନିବେଦିତାଙ୍କର 4 ମାସର ଗୋଟିଏ ଛୋଟ ଝିଅ ବି ଅଛି। ତେବେ ଶିଶୁକନ୍ୟାର ଜୀବନ ପ୍ରତି ବିପଦ ଥିବାରୁ ବାପା ନରେନ୍ଦ୍ର ଏନେଇ ପ୍ରକାଶ ବି କରିଛନ୍ତି। ଏନେଇ ଯାଜପୁର ଟାଉନ ଥାନା ପୋଲିସ ଅଭିଯୁକ୍ତ ବିଶ୍ୱଜିତକୁ ଅଟକ ରଖି ପଚରାଉଚରା ବି କରୁଛି। ହେଲେ ଝିଅ ତ ଆରପାରିକୁ ଚାଲିଗଲାଣି। ଶିଶୁକନ୍ୟାକୁ ବାପଘର ଲୋକଙ୍କୁ ଏବେ ହସ୍ତାନ୍ତର କରିଦେବାକୁ, ସମସ୍ତ ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ନିବେଦିତାଙ୍କ ପରିବାର ଲୋକ। ଯାଜପୁର ବଡ଼ଚଣାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।